ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଷବା ଜୟପୁର ପଞ୍ଚାୟତ ଠାରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମସଭା ବୈଠକରେ ମୁଖ୍ୟ ଅତିଥି ସରପଞ୍ଚ ବିଦ୍ୟାଧର ରାଉତଙ୍କର ସଭାପତିତ୍ୱରେ ଆୟୋଜନ କରାଯାଇଥିଲା ଓ ଉକ୍ତ ଗ୍ରାମପଞ୍ଚାୟତରେ ଆଗାମୀ ଦିନ କିପରି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ସଠିକ ରୂପେ କରାଯିବ ତଥା ଗ୍ରାମଗୁଡ଼ିକର ସମସ୍ୟା ଗୁଡ଼ିକ ଗ୍ରାମର ଜିକେସେ ସଦସ୍ୟ, ଅଙ୍ଗନବାଡି ୱାର୍କର, ୱାର୍ଡ ମେମ୍ବର ତଦାରଖ କରି ସଠିକ ରୂପେ ତୁଲାଇବେ ସେ ନେଇ ସରପଞ୍ଚ ଶ୍ରୀ ରାଉତ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ କହିଥିଲେ। ଏବଂ ଉକ୍ତ ବୈଠକରେ ଅନ୍ୟମାନଙ୍କ ଉପରେ ସମିତିସଭ୍ୟ କୁମ୍ଭନାଥ ମଲିକ, ପଞ୍ଚାୟତ ଅଫିସର ମ୍ୟାଡ଼ାମ ଅହଲ୍ୟା ସେଠୀଙ୍କ ସହ ବିଭିନ୍ନ ୱାର୍ଡରୁ ଆସିଥିବା ପଞ୍ଚାୟତ ସଭ୍ୟଙ୍କ ମଧ୍ୟରୁ ଲକ୍ଷ୍ମୀଧର ସେଠି, ବିଦ୍ୟାଧର ସ୍ୱାଇଁ, ମନୋରଞ୍ଜନ ମହାରଣା, ଦୟାନିଧି ବାଗ, ବିଦ୍ୟାଧର ନାୟକ, ବିଦ୍ୟାଧର ରାଉତ ସହ ପ୍ରତ୍ୟେକ ୱାର୍ଡର ୱାର୍ଡ ମେମ୍ବର, ଅଙ୍ଗନବାଡି ୱାର୍କର, ଜିକେସେ ମେମ୍ବରଙ୍କ ସହ ଅନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।